ଯୋଉଠି ଆଜ୍ଞା ହରିନାମ ଅଛି, ଯୋଉ ଜାଗାରେ ଭାଗବତ ଅଛି, ସେ ଜାଗାକୁ କଳି ଯାଇପାରିବ।
ହଁ, ଆଜ୍ଞା,
ପରୀକ୍ଷିତ କହିଲେ, ମୁଁ ଘରେ ଘରେ ପୁରେ ପୁରେ ବାର୍ତ୍ତା ଦେଇଦେବି, ସବୁ ନାମ କରିବି।
ହଁ,
କଳିଯୁଗର ମହାମନ୍ତ୍ର 16 ନାମ 32 ଅକ୍ଷର ପଢିବେ। କଳି ଯୋଉଠି ନାମ ସଂକୀର୍ତ୍ତନ ଅଛି, ସେଠି ଆଉ ପାପ ଅଛି?
ନା ନା।
ସେଠି ଆଉ କଳି ଅଛି? କହିଲା କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ।
କୀର୍ତ୍ତନ।
ଯୋଉଠି କୃଷ୍ଣ ନାମ, ରାମ ନାମ ଉଚ୍ଚାରଣ କରିବେ ଆଜ୍ଞା ଭକ୍ତମାନ, ସେଠି ଆଉ କଳି ରହିବ? କଳି ପାଦରେ ପଡ଼ିଗଲା। କଣ ହେଲା?
ନାଇଁ, ସେ କଟକ ଜିଲ୍ଲାରେ ପଢୁଥିଲା, ଆମେ ନେଇ ଆସିଛୁ।
ସମାଲୋଚନା କରିବାରେ ଭାରି ଦ୍ରୁତ।
ଦୀର୍ଘ କେତେ ବର୍ଷ ହେଲା ବାୟକ ବନ୍ଧୁ ଆପଣଙ୍କ
ଆରେ କାହିଁକି?
ସେ କଥା ବୁଝିବା ନା।
26 ବର୍ଷ।
26 ବର୍ଷ।
ସେଥିପାଇଁ ଅଭିଜ୍ଞତା ଜୋରିଆ।
ଛୋଟିଆ ମେସିନ ହେଲେ କଣ ଭଲ ପାଣି ଫୋପାଡୁଛି।
ହଁ।
ହଁ, ମାନିବାକୁ ପଡିବ।
ଘରେ ଘରେ ପୁରେ ପୁରେ ନାମ ସଂକୀର୍ତ୍ତନ ହେଲେ କଳିର ପ୍ରଭାବ ଆଜ୍ଞା ରହିବନି। ଯେତେବେଳେ ପରୀକ୍ଷିତଙ୍କ ଠାରୁ ଏ କଥା ଶୁଣିଲା, ଆଉ ଖଣ୍ଡା ଛାଡ଼ି କଳି ପରା ପାଦରେ ପଡ଼ିଲା। କଳି ଯାଇକି ପରୀକ୍ଷିତ ପାଦରେ ପଡ଼ିଲା ଆଜ୍ଞା।
ଆଜ୍ଞା।
କହିଲା, ହେ ପରୀକ୍ଷିତ ମହାରାଜ, ତମେ ଯଦି ଘରେ ଘରେ ପୁରେ ପୁରେ କୃଷ୍ଣ ନାମ ରଟନ କରିବା ପାଇଁ, ଭାଗବତ ପଢିବା ପାଇଁ ସମସ୍ତଙ୍କୁ କହିବ, ମୁଁ କୋଉଠି ରହିବି? ସେଇଠି ଆଜ୍ଞା କହିଲେ କଳି।
ଆଜ୍ଞା।
ଇଏ ପରୀକ୍ଷିତ କହିଲେ, ଶୁଣ, ତୋତେ ମୁଁ ଚାରୋଟି ଜାଗା ଦେବି।
ରଖିଦେବି।
କଳିଯୁଗରେ ଚାରି ଜାଗାରେ ତୁ ରହିବୁ, ସେ ଚାରି ଜାଗାକୁ ଛାଡ଼ିକି ଆଉ କୁଆଡ଼େ ହଲିବୁନି। କଳି କହିଲା, ଚାରି ଜାଗା କୋଉଠି ରହିବି? କହିଲା, କଂସାଇ ଖାନାରେ ରହିବୁ ରେ କଳି, ମଦ ଭାଟିରେ ରହିବୁ, ବେଶ୍ୟାଳୟରେ ତୁ ରହିବୁ ରେ କଳି, ଜୁଆ ଖେଳରେ ରହିବୁ।
ମଇଁଷି ଗୋଠରେ ପଣ୍ଡା ଭାଇନା ହୋ, ମଇଁଷି ଗୋଠରେ ପଣ୍ଡା। ସରକାର କଣ କରିଲେ? ଦେଲେ ଅଣ୍ଡା।
ଏ ଦିଦି ମାନେ କଣ କୁକୁଡ଼ା ଅଣ୍ଡା ଦେଲେ?
ଆଜ୍ଞା। ଅଣ୍ଡା କିଏ ଦଉଛି ମାମୁଁ ପଚାରୁଛି।
ଅଣ୍ଡା କହୁଛି, ନବୀନ ସରକାର କଣ କଲେ? ଦିଦି ଅଣ୍ଡା ଦେଲେ। ଅଣ୍ଡା କିଏ ଦଉଛି? ଅଣ୍ଡା କୁକୁଡ଼ା। ଆଉ କିଏ ଦଉଛି?
ଏବେ କେବଳ ପରା ଦିଦି ମାନେ ଅଣ୍ଡା ଦେଲେ।
କେମିତି?
କାଲି ସକାଳେ ପୁରା ଦିଟା କୁକୁଡ଼ା 5 ଟଙ୍କା 10 ଟଙ୍କା ହାତରେ ଧରିଲେ। ମୁଁ କହିଲି, ଆରେ ପୁଅ, ଅଣ୍ଡା
ଥଣ୍ଡା।
ନା, ଅଣ୍ଡା ପରା ଦିଦି ଦେଲେ।
ଆ ମାମୁଁ, ଖାଲି କଣ ଦିଦି ଅଣ୍ଡା ଦଉଛନ୍ତି? ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରା ଅଣ୍ଡା ଦେଲାଣି।
ଏ ଭାଇ, ଖାଲି କଣ ମୁଖ୍ୟମନ୍ତ୍ରୀ ଅଣ୍ଡା ଦଉଛନ୍ତି?
ମାମୁଁ ଲୋ। ଆଉ?
ଆରେ ମୋ ଦେଢ଼ ଶାଶୁ ତ ଅଣ୍ଡା ଦଉଛି।
ତମେ ସତ କହୁଛ ମାମୁଁ, ତମ ଦେଢ଼ ଶାଶୁ ଅଣ୍ଡା ଦଉଛି? ଆଚ୍ଛା, ମୋ ମାଇଁ ତ 25 ବର୍ଷ ହେଲା ଆସିଲାଣି, ସିଏ କାହିଁ ଦିନେ ହେଲେ ଅଣ୍ଡା ଦେଇନି?
ଆରେ ନାଇଁ, 25 ବର୍ଷ କଣ, 35 ବର୍ଷ ହେଲେ ବି ସେ ଅଣ୍ଡା ଦେଇପାରିବ।
ସିଏ କଣ ପାଇଁ ଅଣ୍ଡା ଦବନି ନା?
ତାର ଡକୁମେଣ୍ଟସ ରେଡି ନାହିଁ।
କେବଳ ତମର ଏଇ ଗୁଣ ପାଇଁ ମୋ ମାଇଁ ଥରେ ହସେ ଛୁ କରିଛି ମଣ୍ଟୁ ରିକ୍ସା ସାଙ୍ଗରେ ପଳେଇଛି।
କୁଆଡ଼େ ଯାଇଥିଲା? ସେ ମେଡିକାଲ ଯାଇଥିଲା।
କଣ?
ମୁଁ ଆଜ୍ଞା ଦୋକାନରେ ଥିଲି, ମଣ୍ଟୁ ରିକ୍ସାବାଲା ଫୋନ ନମ୍ବର ମୋ ପାଖରେ ଥିଲା। ମୁଁ ମଣ୍ଟୁ ରିକ୍ସାବାଲାକୁ ଫୋନ କରିଦେଲି, ସେ ମେଡିକାଲ ନେଇ ଟ୍ରିଟମେଣ୍ଟ କରି ଆଣି ଘରେ ଛାଡ଼ିଲେ।
ନାଇଁ ଆଜ୍ଞା, ମୁଁ ମିଛ କହୁନି। ମୋ ମାଇର ଜଣିଏ ଛୁଆ, ଗୋଟିଏ ପୁଅ ଗୋଟିଏ ଝିଅ। 8 ବର୍ଷ ସାରା ହରି ପଡ଼ିଛି, ମୋ ମାମୁଁ ସ୍ତ୍ରୀ କି ମଣ୍ଟୁ ରିକ୍ସା ବାଲା ନେଇଯାଇଛି।
ଏ ତା ଭାରିଯାକୁ ରିକ୍ସା ବାଲା ନେଲା, ତୋର କଣ ଗଲା?
ଆଉ
ଇଏ ଗଣ୍ଡଗୋଳି।
ଆମ ଶାଳବଣି ଜଙ୍ଗଲ ସବୁ ହରି ପଡି ଯାଇଛି।
ଫେର ବସ।
କଥାଟା ଫିଟଉଛି।
କଳିକି ଆଜ୍ଞା ନିର୍ଦ୍ଦେଶ ଦେଲେ ପରୀକ୍ଷିତ।
ହଁ।
କହିଲେ, ହେ କଳି, ତମେ କଂସାଇ ଖାନାରେ ରହିବ। କଂସାଇ ଖାନା କହିଲେ ଆଜ୍ଞା, ଯୋଉଠି ଗୋରୁମାନଙ୍କୁ କାଟି ଦିଆଯାଏ, ମାକୁ କାଟି ଦିଆଯାଏ,
ହେଲା ହେଲା।
ଗୋ ହତ୍ୟା କରାଯାଏ, ତମେ ସେଇ ଜାଗାରେ ରହିବ।
ଏଟା କଣ କଳି?
କଳି କହିଲା, ଆଉ କୋଉଠି ରହିବି? ନା, ମଦ ଭାଟିରେ ରହିବ।
ଏଠି କଳି ଫାଙ୍କା ନାହିଁ।
ମଦ ଭାଟିରେ ରହିଲେ କଣ ହବ?
କଣ ହବ?
ଟିକେ।
ନା, ଯୋଉଠି ମଦ ଆଜ୍ଞା ଦେଖିବେ, ସେଇଠି ରିଭର ବନ୍ଦ, ସେଇଠି କଳି ଗଣ୍ଡଗୋଳ। କହିଲେ, ଆଉ କୋଉଠି ରହିବି? ନା, ଜୁଆ ଖେଳରେ ରହିବି। ପଶା ଖେଳ, ଜୁଆ ଖେଳ, ଚାଷ ଖେଳ, ଗୋଟି ପାଲି, ସେଇଠି ରହିବି।
ହଁ। Very good.
ବାପା, ଯୋଉଠି ଚାଷ ଖେଳ, ପଶା ଖେଳ ହେଲା, ସେଠି ଗଣ୍ଡଗୋଳ।
ହଁ।
କହିଲା, ଆଉ କୋଉଠି ରହିବି? ନା, ବେଶ୍ୟାଳୟରେ ରହିବି। ବେଶ୍ୟାଳୟରେ ରହିବି।
ହଁ ହଁ।
କଳି ଗଲା, ଛି, ଚାରିଟା ଯାକ ଅପବିତ୍ର ଜାଗା ଦେଲ,
ଭଲ।
ଗୋଟେ ଭଲ ଜାଗା ଦିଅ।
ହଁ।
ନା, ଆଉ ଗୋଟେ ଭଲ ଜାଗା ଦଉଛି ଶୁଣ।
କୁହ।
ସୁବର୍ଣ୍ଣରେ ରହିବି। ଯୋଉଠି ସୁବର୍ଣ୍ଣ, ସେଇଠି କଳି ରହିବି।
ସେଇଠି।
କଳି ଆଜ୍ଞା ଦେଖିଲା, କହିଲା, ସୁବର୍ଣ୍ଣକୁ ସୁବର୍ଣ୍ଣ ସୁଯୋଗ।
ହଁ ହଁ।
ଇଏ ତ ମଣିମୁକୁଟ ପିନ୍ଧିଥିଲେ ପରୀକ୍ଷିତ।
ହଁ ହଁ।
କଳି କହିଲା, ମୋ ପ୍ରଭାବଟା ଏଇଠି ଟିକେ ଦେଖେଇଦବା। ଚଟିକିନି ଥିଲା କଳି ପରୀକ୍ଷିତଙ୍କ ମୁଣ୍ଡକୁ ଡେଇଁ ପଡ଼ିଲା। ଋଷି ଶ୍ରମିକ ଆଜ୍ଞା ବସିଥିଲେ ତପସ୍ୟାରେ। କଳି ପ୍ରଭାବ ବିସ୍ତାର କଲା, ପରୀକ୍ଷିତ ପାଣି ମାଗିଲେ।
ମୁଣ୍ଡ ଝାଡ଼ିଦେଲେ।
ଯେତେବେଳେ ସେ ନ ଶୁଣିଲେ, ଗୋଟେ ମଲା ସାପ ବେକରେ ଗଳେଇ ଦେଲେ।
ହେ ହେ।
ପୁଅ ଶୁଙ୍ଘି ଆସିଲେ, କହିଲେ, ମୋ ବାପା ବେକରେ କିଏ ଗଳେଇଛି ମଲା ସାପ? 7 ଦିନ ଭିତରେ ତାକୁ ସର୍ପ ତକ୍ଷକ ଦଂଶନ କରିବ। ଇଏ ହେଲା ଆଜ୍ଞା ପରୀକ୍ଷିତ ବ୍ରହ୍ମ ଅଭିଶାପର ବିବରଣୀ। ସେଇଦିନ ଠାରୁ ପରୀକ୍ଷିତ ମନା କରିଦେଇକି ଗଲେ, ଜୁଆ ଖେଳିବନି, ପଶା ଖେଳିବନି, ପଶା ଖେଳର ପୁରାଣ ପଢିବ।
ହଁ ହଁ। ହଁ।
ପଶା ଖେଳର ପୁରାଣ କୋଉଟା?
କୋଉଟା?
ମହାଭାରତ। ପ୍ରଭାତରୁ ମହାଭାରତ ପଢିବ।